ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ୱେଡ଼ନେସଡେ ଆଉ ସକାଳୁ ସକାଳୁ ମୁଁ ଭାବିଲି ବ୍ଲଗ୍ଟା କରିଦେବି, କାରଣ ଦେଖୁଛନ୍ତି ଏମିତିକି ଘରେ ବର୍ତ୍ତମାନ ସମସ୍ତେ ବିଜି ଆଉ କେହି ଦିଦି ବି ଜାଣିନି କି ମୁଁ ବ୍ଲଗ୍ ଷ୍ଟାର୍ଟ କରିସାରିଲିଣି ବୋଲି। ସୋ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦେଖୁନା, ଘରେ କେହି ନାହାନ୍ତି, ବାବା ଆଉ ପୁଅ ଏଇଠି ବସିଛନ୍ତି। ଏଇଠି ପକ୍କା ଦିଦି ଥିବ। ଦିଦିର ଏଇଟା ହେଉଛି ରୁମ୍। ଦିଦି, କ'ଣ କରୁଛୁ?
ଚା ବନଉଛି।
ଆଚ୍ଛା, ଚା ବନଉଛି କି? ଏ ତ ହତାଶ।
ସକାଳୁ ଉଠିକି ଗାଧେଇକି ଚା ହିଁ ବନଉଛି।
ଏ ପୁରା ଏମିତି ଅନେଇଲା, ଏମିତି ଅନେଇକିନା କହୁଛି ଚା ବନଉଛି।
ଗରମ ଲାଗୁଛି ୟାର ବହୁତ।
ଲାଇଟ୍ଟା ଦଉନୁ।
ଲାଇଟଟା ଦେଲେ ଥଣ୍ଡା ଲାଗିବ?
ନାଇଁ, ସେଇଟା ଏଇଟା ଦେଇଦଉଛି, ଗରମ ଲାଗିବନି।
ଲାଇଟଟା ଗୋଟେ ଏସି ଭଳିଆ ଲାଗିଲା ନା କଣ?
ଆମର ହେଲା।
ଏଟା ଗରମ ଲାଗିବ?
ହଁ, ସେଇଟା ବାମ୍ଫଟା ପଳେଇବ। ଆପଣମାନେ ଦେଖିପାରୁଥିବେ ଦିଦି ଏଇଠି ଚା ବନଉଛି।
ଜଲ୍ଦି ଜଲ୍ଦି ଚା ପିଇବେ ଯଦି ପଳେଇ ଆସନ୍ତୁ, ଚା ବନଉଛି ଏଇଠି। ଯିଏ ଯିଏ ସକାଳୁ ଚା ଲଭର।
ହଁ, ମୁଁ ତ ପୁରା ହାର୍ଟ ପ୍ରେମୀ ଚା ପାଇଁକିନା। ସେଇଥିପାଇଁ ମୁଁ ବାସ୍ନାରେ ଶୁଙ୍ଘି ଶୁଙ୍ଘି ପଳେଇ ଆସିଛି ଆଜି। ହେଇଗଲା ଚା?
ବସେଇଛି ବା।
ଚା
ହଉଛି ଆଉ ଫୁଟୁଛି ଆଉ।
ହଁ, ଆଉ କାଲି ରାତିରେ କେମିତି ଲାଗିଲା ଦିଦି, କାଲି ରାତିରେ?
କହନି କହନି, ରାତି ଅଧରେ ଲାଇନ ପଳେଇଲା। ମାନେ ରାତି ବୋଧେ କେତେବେଳୁ ଯାଇଛି ଜାଣିନି, ନିଦ ହେଇଯାଇଛି। ଆଖି ଖୋଲିଲାକୁ 1:30। କି ଗରମ, ମାନେ ଅଲଗା ଟାଇପର ଗରମ। ମାନେ ଲାଇନ ଆସିଲା ବୋଧେ 1:45 କି 2ଟା ଖଣ୍ଡେ ବାଜିଲା। ତାପରେ ବି ଗରମ ଲାଗୁଥାଏ, ନିଦ ହଉନଥାଏ, କିଛି ନାହିଁ। ତାପରେ ଶୋଇକି ଯାନ୍ତା କରିକି ମାନେ ବହୁତ କଷ୍ଟ। ଆଉ ସେଠି ଯେହେତୁ ହେଡକ୍ୱାର୍ଟର ଥିଲା, ସେଠି ଆମର ଲାଇନ କେବେ ଯାଏନି।
ଆଦତ ନାହିଁ ଟିକେ, ଦେଖନ୍ତୁ।
ଆଉ ଲାଇନ କଟିବାର ଆଦତ ନାହିଁ। ଆଉ ଏବେ ବହୁତ କଷ୍ଟ ଲାଗୁଛି ଏଠି ଲାଇନ ଯୋଉ କାଟୁଛି ବାରି ବାରି, ସକାଳେ କାଟୁଛି, ରାତିରେ କାଟୁଛି।
ଏବେ ଆସିଯାଉ, ସାଙ୍ଗେ ସାଙ୍ଗେ ଆସିବ, ଟିକେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ କାଲି ରାତିରେ ପୁରା ଘଣ୍ଟେ ପାଇଁ ଯାଇଥିଲା।
ଏଇ ଗରମରେ ରାତିରେ ଯଦି ଲାଇନ କାଟିଦବ, ତାପରେ ଅବସ୍ଥା ଯାହା ହବ, ଆଉ କଣ କରିବା?
ମୁଁ ବସି ବସିକିନା କିଚେନର ମେକଓଭର ଟିକେ କରିଦେଇଛି। ଆପଣ ଦେଖି କୁହନ୍ତୁ ଠିକ୍ ଠାକ୍ କରିଛି ନା ନାହିଁ।
ଏଇ ସବୁ ଯୋଉ ଆମର ବାସନ ଷ୍ଟାଣ୍ଡଟା ଲଗା ହେଇନି।
ହଁ, ବାସନ ଷ୍ଟାଣ୍ଡ ଲାଗିବ, ରହିଯାଇଛି।
ଆଉ ବାସନ ଷ୍ଟାଣ୍ଡ ଲଗେଇଲା ପରେ ବାସନ ବାସନ ରହିଯିବ ଆଉ।
ହଁ, ଏଇଠି ମସଲା ଫସଲା ଜିନିଷ ରଖା ହେଇଯାଇଛି ଆଉ ଏଇଠି ଅଧା ଜିନିଷ ରଖା ହେଇଯାଇଛି। ସବୁ ଛୋଟ ମୋଟ ମେକଓଭର ତ ହେଇଯାଇଛି ଅଲରେଡ଼ି। ଆଉ ଫିର୍ ବି
ଆଉ ଏଠି ମୁଁ ଶୁଣେ, ଚା ଘୋଡେଇ ଦେଇଛି, ବୋଉ ଯାଇଛି ଗାଧୋଇବା ପାଇଁ, ଆସିଲା ପରେ ଦିଆହବ। ହେଲା।
ଆସି
ଘୋଡେଇ ଦେଇଛି, ବନେଇ ଦେଇଛି ଆଗୁଆ।
ତୁ ବ୍ରସ୍ କରିସାରିଲୁଣି?
ସବୁ ସାରି ଦେଇଛି ଆ।
ଆଚ୍ଛା।
ଆଉ ବହୁତ କିଛି କାମ ସରିଆ ସରିଆ ଉପରେ। ଆମର ଏଇଟା ହଉଛି ସନ୍ଦୁକ, ମାନେ ଆ ଭିତରେ ସୁନା ଗହଣା ଏତେ ଅଛି ଯେ ମାନେ
ଏଇଟା ସମସ୍ତଙ୍କ ଗୋଟେ ଗୋଟେ ନା? ଏଇଟା ହଉଛି ମୋର।
ସମସ୍ତେ ଗୋଟେ ଗୋଟେ ବାକ୍ସ ଧରିକି ଯିବୁ ଆଉ।
ଆମେ ଏଇଠି କେତେ ଜଣ ଅଛେ? ପାଞ୍ଚ ଛଅ ଜଣ। ହଁ।
ଛଅ ଜଣ, ଛଅ ଜଣଙ୍କ ଗୋଟେ ଗୋଟେ ସନ୍ଦୁକ। ଆ ଦେହରେ ସୁନା ରୂପା, ହୀରା ମୋତି ସବୁ ଅଛି।
ଏଇଟା ମୋର, ହଁ।
ଯେତେ ଧରିକି ଯିବୁ।
ଆଉ ସବୁଠୁ ବଡ଼ ବାକ୍ସ, ସେଥିରେ ପୁରା ମାନେ ସବୁ ଯାକ ଖଞ୍ଜି ହେଇକିନା ପଡ଼ିଛି।
ସେଇଟା ବାବା ବୋଉଙ୍କର ନା, ଦି ଜଣଙ୍କର, ସେଇଥିପାଇଁ ମିଶିକି ଅଛି।
ତ ଦେଖିପାରୁଥିବେ, ଫିର୍ ବି ଏତେ ସାରା ଜିନିଷ ରହିଯାଇଛି, ଆହୁରି କାମ ଅଛି ପୁଣି।
ଅଇ ବୁଢା, ଅଇ ବୁଢା, ଅଇ ବୁଢା, ଅଇ ବୁଢା, କଣ କରୁଛୁ ସକାଳୁ ସକାଳୁ ନ ଗାଧେଇକି ନା? ବ୍ରସ୍ କଲୁ? ବ୍ରସ୍ କରିଛୁ? ଜଲ୍ଦି ଜଲ୍ଦି ଗାଧେଇବୁ ଯା। ତ ସକାଳୁ ସକାଳୁ ମୋର ବର୍ତ୍ତମାନ ଚା ବନା କାମ ଶେଷ। ତାପରେ ଦେଖିବା ଆଗକୁ କଣ କରିବା।
ତ ଏଇଠି ବସିଯାଇଛି ସବୁ କାମ ଫାମ ସାରିକିନା ଆର୍ଟ କରିବାରେ। ତ ଦେଖନ୍ତୁ, ଦିଦି ଆର୍ଟ କରୁଛି, ମଲ୍ଟି ଟ୍ୟାଲେଣ୍ଟେଡ଼ ମଣିଷ। ଆଉ ଦେଖେଇଦେଲୁ, ଆଉ କ'ଣ କ'ଣ ଆର୍ଟ କରିଛୁ?
ଦେଖାଉନୁ। ବହୁତ ସାରା ହେଇଛି, ଏଗୁଡ଼ା କାଲି ସବୁ ହେଇଛି।
ଏଇଟା ଅଧା ସେ କରିଛି। ଏଇଟା ରାଧାକୃଷ୍ଣଙ୍କର ମୁହଁ କରିଛି, ଫେସ୍ କରିଛି। ଫେସ୍ ଆର୍ଟ କରିକିନା ତା ଆଗରେ ସବୁ ଇଏ କରି ଡଟେଡ୍ କରିବୁ।
ଡଟେଡ୍ ଆର୍ଟ ହବ ଆଉ।
ଆକ୍ଚୁଆଲି ତାକୁ କହନ୍ତି ଡଟେଡ୍ ପେଣ୍ଟିଂ। କୋଉମାନେ ଜାଣିଛନ୍ତି, କମେଣ୍ଟସ୍ ନିଶ୍ଚୟ ଜଣେଇବେ। ଆଉ ଦେଖ, କ'ଣ ଗୋଟେ ଦେଖେଇ ଦିନ ବନ୍ଦ କରିଦେଲୁ।
ସେତିକି ମୁଁ
ଆରେ, ପଛରେ ଦେଖ, ବୁଦ୍ଧଦେବଙ୍କ ମାନେ ଯୋଉଟା।
ନଉନୁ, ଦେଖୁନୁ।
ଓଟା ଦେଖେଇଲି ବା, ଆର ଦେଖା, ହ୍ୱାଇଟଟା ବାସ୍। ଆଉ ଏଇଟା ତ ବନେଇଛି, ଅଧା ବନେଇଛି।
ଶୁଖିବାକୁ ରଖା ହେଇଛି, ତାକୁ ବନେଇବି। ଏଇଟା ଖାଲି ଫେସ୍ଟା ବନା ହେଇଛି, ଡଟେଡ୍ ହବ।
ଦେଖନ୍ତୁ, ଏଇଠି ଫେସ୍ ବନାଇ ଡଟେଡ୍ ହବ, ଡଟେଡ୍ ବନାଇଛି। ଆଉ ଭିତରେ କ'ଣ ହବ କେଜାଣି?
ଫେସ୍ ହବ ଏଇଟା।
ଏଠି face ହବ।
ଜଗନ୍ନାଥଙ୍କ ମୁହଁ ହବ ଏଇଥିରେ।
ଆଚ୍ଛା, ଏଇଟା ଜଗନ୍ନାଥଙ୍କ ମୁହଁ କରିବ। ସୋ ଆକୁ କ'ଣ କରିବୁ ବୋଲି ଭାବିଛୁ?
ୟାକୁ ମୁଁ ଯୋଉ କ'ଣ କରିବି, ସେଟା କ'ଣ କୁହନ୍ତି, ବିକିବି।
ସେଲ୍ କରିବୁ ତୁ?
ସେଲ୍ କରିବି।
ସେଲର ହେବା ପାଇଁ ଇରାଦା ରଖିଛୁ?
ଯାହା ହେଲେ ତ କରୁଛି ଆଉ ଯାହା ଗୋଟେ, ଯେହେତୁ ଗୋଟେ ଆର୍ଟ ପ୍ରତି ଗୋଟେ ମୋର ଦୁର୍ବଳତା, ଏତିକି ସାରା ବନେଇକି ରଖିଲିଣି, ଲାଷ୍ଟକୁ ଭାବୁଛି ଫ୍ଲିପକାର୍ଟରେ ସବୁ ପକେଇଦେବି।
ସୋ ସାଙ୍ଗମାନେ, ଆପଣମାନେ ନିହାତି କିଣିବେ, ମୋ ଦିଦି ବନେଇଛି।
ବହୁତ କଷ୍ଟ କରିଛି ଦିନ ରାତି ମିଶିକିନା।
ପେଣ୍ଟିଂରେ ଇଚ୍ଛୁକ ଅଛନ୍ତି ଦେନ୍।
ଆକ୍ଚୁଆଲି କ୍ୟାମେରାରେ ଏତେ ଇଏ ଦେଖାଯାଉନି, କିନ୍ତୁ ପାଖରୁ ବହୁତ ହି ବ୍ରାଇଟ୍। ଆପଣମାନେ ଦେଖିଲେ ଜାଣିପାରିବେ।
କ୍ୟାମେରାରେ ବ୍ରାଇଟ୍ କେମିତି ଦେଖାଯିବ? ତୁ ତ ଲାଇଟ୍ ହିଁ ଦେଇନି।
ନାଇଁ, ଆହୁରି ଫିର୍ ବି ମାନେ ଏମିତି ବ୍ଲାକ୍ଟା ପୁରା ଦେଖାଯାଉଛି ନା, ସେ ବ୍ଲାକ୍ଟା ତ ଆସୁନି ନା ସେଇ।
ତ ଦେଖିପାରୁଥିବେ, ଏଇଟା ମୁଁ ଷ୍ଟାର୍ଟ କରିଛି। ୟାକୁ କଲାବେଳକୁ ଅଣ୍ଟା ପିଠି ଦରଜ ହେଇଯାଉଛି ସିରିୟସଲି। ଆଉ ଏଇଟା ଫେସ୍ ଆର୍ଟ ହେଇଛି ଯେଉଁ ରାଧାକୃଷ୍ଣଙ୍କର। ତାପରେ ଏଇ ସାଇଡ଼ଟା ମୋର ଡଟେଡ଼ ହେବ। ଆଉ ଇଏ ଯେମିତି ସରିଯାଇଛି, ଏଇଟା ହେଉଛି କ'ଣ ଚାଇନିଜ୍, କ'ଣ ଯେଉଁ ଚାଇନା ବାଲା, ଏଇଟା ଶାନ୍ତି ସ୍ତୂପ, ଶାନ୍ତି ଶାନ୍ତି କ'ଣ ଗୋଟେ ତାକୁ କୁହନ୍ତି କି ଇଏ ଆମ ଯେମିତି ଇଏ। ଏଇଟା ହେଉଛି ବୁଦ୍ଧଙ୍କର। ତ ଏତିକି ସବୁ ବନା ହେଇଛି, ଆହୁରି ଅଛି। ତ ମୁଁ ଏଇଠି ଏତିକି ବନେଇବା ପାଇଁ ଏଗୁଡ଼ା ସବୁ ରଖା ହେଇଛି। ତ ଏଇଟା ମୋର ଏଇନେ ବନା ଚାଲିଛି। ଆଉ ମଝିରେ ଯେଉଁ ଦେଖୁଛନ୍ତି, ଏଇଟା ଫାଙ୍କା ଅଛି, ଏଇଠି ଜଗନ୍ନାଥଙ୍କ ମୁହଁ ହେବ, ବାକି ପୁରା ଡଟେଡ଼ରେ ଆର୍ଟ ହେବ।
ଆରେ କହି ଦେଖା ମୋ ମୁହଁକୁ ମତେ ଦେଖା। ଆକ୍ଚୁଆଲି ଏଇଟା ମୁଁ ଶିଖେଇଛି ତାକୁ, ଭଲସେ କରିବ ହେଲା, ନହେଲେ ମୋ ନାକ କାଟିବ।
ହଁ, ଇଏ ହେଉଛନ୍ତି ଆମର ଗୁରୁମାତା, ଯିଏକି ମୋତେ ଶିଖେଇଛନ୍ତି।
ଏଇଟା ଭଲସେ ଏଇଠି ଟିକେ ଲାଇନଟା।
ଏବେ ଲାଗିଯିବ ଏବେ ହାତରେ।
ଲଗେଇନି ମୁଁ ଜାଣିଛି। ମୁଁ ଆମ ଶିଖେଇଛି।
ଏଇନା କରିଛି, ଶୁଖିନି କିଛି ନାହିଁ।
ଆରେ ମୁଁ ଶିଖେଇ ସତ ଏଇଟା।
ତ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଆର୍ଟ ଫାର୍ଟ ଆକ୍ଚୁଆଲି ସତ କଥା କହିବାକୁ ଶିଖିନି। ଯେହେତୁ ମୋର ଆର୍ଟ ପ୍ରତି ଦୁର୍ବଳତା ଅଛି, ତ ମୁଁ ମୋର ମାଇଣ୍ଡ ଖର୍ଚ୍ଚ କରି କୁଆଡ଼ୁ ନା କିଛି କରିଦିଏ। ହଁ, ଏଇ ଗୁରୁମାତା ଶିଖେଇଛନ୍ତି, ଗୁରୁମାତା ଶିଖେଇଛନ୍ତି। ତ ଚାଲନ୍ତୁ, ମୁଁ ମୋର କରେ। ମୋଟି ମୋଟି ଏଇଠି ନଟେଇ ବସି।
ମୁଁ ଯାଉଛି, କାମ ଅଛି।
ତ ଗାଲରେ କିଏ ମଶା କାମୁଡ଼ି ଦେଇଛି?
ନା, ସେ ଅଟୋମେଟିକାଲି ହେଇଯାଇଛି। ତ ଚାଲନ୍ତୁ, ଦେଖିଲେ ସେ କାମ କରୁଛି, ମୁଁ ଯାଉଛି ଚା ନେଇକିନା ବାବା ମା ବସିଛନ୍ତି, ତାଙ୍କୁ ଦେବା ପାଇଁ। ବୋଧେ ଥଣ୍ଡା ହେଇଗଲାଣି ଆଉ। ଥଣ୍ଡା ତ ହେଇନି। ସେ ଏବେ ନେଇଯିବା। ଫାଷ୍ଟ ବାବାଙ୍କ ପାଇଁ ଗ୍ଲାସରେ ପାଣି ନେଇକି ଯାଉଛି। ସେ ମୋତେ ପାଣି ମାଗିଥିଲେ, ମୁଁ ଭୁଲିଗଲି। ନିଅ, ପାଣି ନିଅ। ହଁ, ନେଇକି ଆସୁଛି ଚା। ଯାଉଛି ଚା ନେବା ପାଇଁ। ସୋ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚା ନେଇଯାଇଛି, ସମସ୍ତଙ୍କୁ ନେଇକି ଦେଇଦେବା। ନିଅ ଚା।
ମା ପାଇଁ ଗିନା।
ହଁ, ତୋ ପାଇଁ, ତୁ ତ ଗିନା ପିଇବୁ ଆଉ ନବ ନେ, କପ୍ ନେ।
ନାଇଁ, ଏ କୋଉଟା ନଉଛ ତମେ?
ଲିପୁକୁ ଦେ, ଆଉ ଗୋଟେ ଆମକୁ।
ଏତେ ଏତେ ଚାହା ଏତେ ପିଇବୁ ନା ରେ? ଦେଖେ।
ହଁ, ପିଇବି।
ଇଏ କି ଖୁସି ଦେଖ, ସେ ପିଇବ। ସୋ ବିସ୍କୁଟ ଦିଟା ଦିଅ ଏଠି। ବିସ୍କୁଟ ଖାଇସାରିଲେଣି ତମେମାନେ?
ଖାଇସାରିଲି। ପାଣି ବସେଇଛି କି?
ନା, କିଛି ବସେଇନି।
ଏ ମା, ଭାତ ପାଣି ବସେଇ ଦିଅ।
ହଁ, ବସା ହବ, ବସା ହବ, ତୁ ଟେନସନ୍ ନେନି।
ଆଉ ଦେବି ନା?
ଆଉ ଦିଟା ଦେ, ଆଉ ଗୋଟେ ଦେ। ଓକେ।
ଗିନା ନା?
ଗିନା କଣ ନେବୁ? ତ ମୁଁ ଏବେ ନେଇକି ଯାଉଛି। ମୋ ଆର୍ଟିଷ୍ଟ ଭଉଣୀ ଆଉ ମୁଁ ପିଇବୁ। ନେ ଚା, ତୋ ପାଇଁ ଆଣିନି, ତୋର ମୋର ମିଶିକି ପିଇବା।
କହିଲି ମୋ ପାଇଁ ଆଣିଦେଇଛି ବୋଲି ଦେଖିଲା।
ହଁ, ମିଶିକି ପିଇବା ବା।
ମିଶିକି ପିଇବା ତ କହିଲୁନି। ନାଇଁ, ମୁଁ ଦି ଜଣ ପାଇଁ ଆଣିଛି।
ହଁ, ତ ସେଇ କଥା କହିଲି। ନାଇଁ, ଦେଖ ଚାରେ ଦେଖ। ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ, ଏବେ ଆମେ ଚା ଆଉ ବିସ୍କୁଟ ଖାଇଦେବା। ଖାଇବୁନି? ହଉ, ସୋ ସେ ତାର କାମ କରୁଛି, ତା ସେ କରିବା ଭିତରେ ମୁଁ ଖାଇଦିଏ। ସେ ସାଙ୍ଗମାନେ ତ ନେଇ ଆସିଛି ଖାଇବା ପାଇଁ। ଦିଦି ଏବେ ବସି ଆର୍ଟ କରୁଛି, ସେ କେତେବେଳେ ସରିବ ଜଣା ନାହିଁ। ସୋ ମୁଁ ଖାଇବା ଷ୍ଟାର୍ଟ କରିଦିଏ।
କେତେବେଳେ ସରିବ ବୋଲି କଣ ଚାଟାକୁ କଣ ଖରାବେଳେ ପିଇବି?
ସେଟା ମୁଁ ଜାଣିଛି ଥୋଡ଼ି। ଗରମ ଗରମ ଅଛି, ଖାଇବ ଯଦି ଖାଇଦେ।
କ'ଣ ହେଲା?
ମତେ ଇଆଡ଼େ।
ତ ମନା କଲୁ ପିଇଦେ ବୋଲି।
କେତେବେଳେ କହିଲି?
ମୁଁ ଆସିପାରିବିନି।
ଦେ ଏପଟେ ଦେ। ମୋଟି ଏକୁଟିଆ ଏକୁଟିଆ ଗିଳି ପକଉଛି। ଦେବେ।
ତ କରୁଛୁ, କରିସାରିଲୁ।
ମୋର ସରିଲା ବେଳକୁ କାଲି ରାତି ପାଇଯିବ, ସେଠି ମୁଁ କ'ଣ କରିବି? ପିଇବିନି ଚା। ଦେଖନ୍ତୁ, ବନେଇକି ଆଇଲି କିନ୍ତୁ
ମୁଁ ଗୁରୁର ରେସପେକ୍ଟ କର। କାହିଁ ବିଶ୍ୱାସ କରୁନାହାନ୍ତି ମୁଁ ଶିଖେଇଛି ବୋଲି? ଏଇଟା କି ଅଜୀବ କଥା।
ଆଉ ମୁଁ ଆଉ ବିଶ୍ୱାସ କରୁଛି ତୁ ଶିଖେଇଛୁ ବୋଲି?
ଦେଖନ୍ତୁ। ଦେଖ ମୋ ସାଙ୍ଗମାନେ, ମୋ ଦିଦି ନିଜ ପାଟିରେ କହିଲା। ଆଉ ସେ କହିଦେଲେ।
ହଁ ବା, ତୁ ଶିଖେଇଛୁ।
ହେଲା, ମୁଁ ଶିଖେଇଛି। ମୁଁ କହିଲି ଜ୍ୟୋତ୍ସ୍ନା ମାମାକୁ, କହୁଛନ୍ତି ହଁ ତୁ ଶିଖେଇଛୁ, ତୁ ଶିଖେଇଛୁ। ଏବେ ବିଶ୍ୱାସ କଲ ନା ନାଇଁ? କଣ ଗୋଟେ କଲୁ ବୋଧେ।
କିଛି ବି କରିନି। ତୁ ମତେ ବସି ବସି ଗିଳୁଛନ୍ତି।
ସୋ ମୋର ଖାଇବା ହେଇଗଲା। ନେ ମୋ ପ୍ରସାଦ। ଆଗକୁ ବହୁତ ଆଗକୁ ଯିବି। ଧନ୍ୟବାଦ। ଲିପୁ, ତୁ ଖାଇସାରିଲୁ?
हुस्न परी तुम जानी जहाँ, तुम सबसे हसीं, तुम सबसे जहाँ। सौंदर्य साबुन निर्मा, सौंदर्य सौंदर्य साबुन।
ନିର୍ମା।
ତ ମତେ କଣ ପାଇଁ କହୁଛୁ?
ନିର୍ମା ସବୁ ପିମ୍ପଲ ଫିମ୍ପଲ ରିଙ୍କଲ ସବୁ ମିଟେଇ ଦବ। ଆପଣଙ୍କୁ 50 ବର୍ଷରୁ 30 ବର୍ଷ ବନେଇ ଦବ। କିଣନ୍ତୁ ଆମ ସୌନ୍ଦର୍ଯ୍ୟ ସାବୁନ ନିର୍ମା, ସ୍ପେଶାଲ ସ୍ପେଶାଲ ମାଉସୀ ଦୋକାନରୁ।
ସେଇଟା ଠିକ। ଏଟା ଠିକ ଅଛି ଯେ, ମୁଁ କେବଳ ଦୋକାନ ଖୋଲିଲି।
ହଁ?
ମୁଁ କେବଳ ଦୋକାନ ଖୋଲିଲି।
ଆମେ ଖୋଲିଦେବା ଆଉ ଆମ ଦୋକାନ ହେଲା।
ତୁ ଖାଇଲୁ ନା ନାଇଁ? ତୁ ଖାଇଲୁ ନା ନାଇଁ? ମତେ କହ, ତୁ ଖାଇସାରିଲୁ ନା ନାଇଁ? ବିସ୍କୁଟ ଖାଇଲୁ?
ମୁଁ ଖାଇସାରିଲି।
ବିସ୍କୁଟ କେମିତି ଲାଗିଲା?
ବହୁତ ଟେଷ୍ଟି।
କିଏ ବନେଇଥିଲା?
ହଁ, ମୁଁ।
ମୁଁ ବନେଇଥିଲି ବିସ୍କୁଟ କହ।
ତମେ ବିସ୍କୁଟ ବନେଇଥିଲ?
ଆଉ କଣ? ସେ କୁକିଜ କିଏ ବନେଇଥିଲା? ବସି ବସି ଖାଇଲେ ଜାଣିପାରିଲାନି ମୁଁ ବନେଇଛି ବୋଲି। ତ ଦିଦି ଏବେ ଖାଉଛି। ଖାଇଦେ, ଖାଇଦେ, ଜଲ୍ଦି ଖା, ଜଲ୍ଦି ଖା।
ଖାଉନି, ପିଉଛି ବେ ମୋଟି।
ଖାଇସାରିଲୁଣି? ଇଟଲି ଖାଇଦେଲୁ? ହଉ।
ଇଏ ଲେ।
ତ
ଆରାମସେ।
ଯାଇଥାନ୍ତା ଏବେ ଗୋଟେ କପ୍ ଠୋ। ତ ଯେମିତି ମୁଁ ଏବେ ଭରା ପୁରା ପ୍ଲେଟ୍ ଧରିକି ଆସିଥିଲି, ନେଇକିନା ଯାଉଛି ଏବେ। ଦିଅ ମାନେ ଏଇଠି କପ୍ ଫପ୍ ଦିଅ। ଧୁଆ ଧୁଇ କରିଦେବା। ସୋ ନା ସେମାନେ ସବୁ ବସିଛନ୍ତି, ମୁଁ ଏଠିକି କଟାକଟି କରିକିନା ଯାଉଛି ରୋଷେଇ ଘରକୁ। ଆଉ ଦିଦି ସେମିତି ପେଣ୍ଟିଂ କରୁଛି ବସି ବସି। ଦେଖି ତାର କେତେ ବାଟ ଗଲା। ଦେଖନ୍ତୁ, କାଳିଆର ମୁହଁ ବନଉଛନ୍ତି।
ବନା ହେଇନି।
କାଳିଆ ମୁହାଁ, କାଳିଆ ମୁହାଁ। ହଉ ଚାଲ।
କହିପାରିବୁନି କାଳିଆ ମୁହଁ।
ଆଉ ତ କାଳିଆ ମୁହଁ, କାଳିଆ ମୁହଁ କହିବିନି ଆଉ କ'ଣ କହିବି? ଗୋରା ବୋଲି।
କାଳିଆ ମୁହଁ କହିପାରିବୁନି।
ସୋ ଆକୁ ନେଇକିନା ମୁଁ ଯାଉଛି ଏବେ ରୋଷେଇ କରିବାକୁ। ମା କିଚେନରେ ପରଠା କରୁଛନ୍ତି। ସୋ ଟାଇମ୍ ଆସି ହେଲାଣି 12ଟା, 12ଟା 11:30 ହେଲାଣି ବୋଧେ। ସାର୍, 11:30 ହେଇଗଲାଣି। ଅଧାରୁ ଅଧିକ ଘର କାମ ସାରି ଦେଖନ୍ତୁ ଫାଙ୍କା ହେଇଯାଇଛି ଏରିଆ। ଆଉ ଏତିକି ଜିନିଷ ଅଛି, ବାକ୍ସ ଫାକ୍ସ ବାକ୍ସ ସାଇଡ଼୍ କରିକି ରଖାହବ। ଆଉ ପିଲା ସବୁ ଜିନିଷ ଅଧା ଅଧି ସରିଗଲାଣି, ସେଇଥିପାଇଁ ବହୁତ ଲେଟ୍ ହେଲା। ଆଉ ମୁଁ ସେତିକି ସବୁ କଟାକଟି କରିସାରିକିନା ଆଉ କିଛି ସମୟ ପରେ ରୋଷେଇ ଫୋଷେଇ କରିବା ଷ୍ଟାର୍ଟ କରିଦେବି। ଆଉ ମା ତ ବନଉଛନ୍ତି ପରଠା। ହଁ, ଦଉଛି। ଚାଲନ୍ତୁ, ସେ ପରଠା ବନେଇ ସାରୁ, ତାପରେ ଆମେ ଦେଖା ହବା। କମ୍ପ୍ଲିଟ୍ ହେଇଗଲା। ତ ଦେଖ ଦିଦିର ଫାଇନାଲ୍ ଟଚଅପ୍ ଦଉଛୁ। ବନା ବନେଇ ସାର, ତାପରେ ଦେଖେଇବି ଆଉ ଥରେ। ଲିପୁ, ପ୍ରେଜେଣ୍ଟ ପକା।
ଖାଇଲୁ?
ତୁ କ'ଣ ଖାଇଲୁ?
ମୁଁ ଖାଇଛି ଝୁଡ଼ୁଙ୍ଗ ଆଳୁ ଭଜା ତ ମୋର କମଳ ପରଟା।
ଆଉ ଝୁଡ଼ୁଙ୍ଗ ଆଳୁ ଭଜା ଭଲ ଲାଗିଲା ନା ପରଠା ଭଲ ଲାଗିଲା?
ଦୁଇଟାକୁ ଭଲ ଲାଗିଲା।
ହଉ ଚାଲ, thank you.
ତ ବାବା ଏଠି କ'ଣ କାମ କରୁଛନ୍ତି ଗରମରେ ବସି ବସିକିନା। ଆଉ 50 ଥର କହିଲି ଫ୍ୟାନ୍ଟା ଦିଅ, ଆରାମସେ ବସିକିନା କାମ କର, ସେ ଶୁଣିବେନି। ଫ୍ୟାନ୍ ଦେଇଦେଲି। ସୋ ଦେଖେ ମା କ'ଣ କରୁଛନ୍ତି। ମା ବସିକି ଏଠି ପଖାଳ ଖାଉଛନ୍ତି, ପଖାଳ ଆଉ ଭଜା।
ପିଆଜ ଖଡ଼ା।
ଆଉ ପିଆଜ ଖଡ଼ା। ଗଲା ଭାଙ୍ଗି ବୋଧେ। ଆଉ ଏଠି ଲିପୁ ବସିକିନା ଦେଖୁନୁ କ'ଣ ରଖିଛି କେମିତି। ମୁଁ ନେଇକି ଆସିଛି ଚିକେନ୍ ପାଇକିନା ଛଡ଼ାଛଡ଼ି କରିବି ପିଆଜ ଆଉ ରସୁଣ, ତାପରେ ପୁଣି ଦେଖାହେବା ଛଡ଼େଇ ସାରିଲା ପରେ।
ତ ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ଟିକେ ସକାଳୁ ବ୍ୟସ୍ତ ଥିଲି, କାହିଁକିନା ଧରିଥିଲି ଆର୍ଟ ଗୋଟେ କରିବା ପାଇଁ। ତ ଆର୍ଟ ମୋର କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ତ ମୁଁ ଚାଲିଲି ବର୍ତ୍ତମାନ କାମକୁ। ଟାଇମ୍ ଆସିକି ବୋଧେ 12ଟା ବାଜିଗଲାଣି, ଏପର୍ଯ୍ୟନ୍ତ ତରକାରୀ ଫରକାରୀ ହେଇନି। ଯିବି ମସଲା ମସଲି କରିବି, ପୁଣି ତରକାରୀ ହେବ। ତ ଯେହେତୁ ଆଜି ବୁଧବାର, ଜାଣିଛନ୍ତି ତ ଘରେ ନନଭେଜ୍ ତ ଥୟ, ଆଉ ତ ଆଜି ଚିକେନ୍ ବନା ହେଉଛି। ଆଉ ମୋ ଆର୍ଟ ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି, ଦେଖାଉଛି। ତ ଆର୍ଟ ଦେଖିପାରୁଥିବେ, ମାନେ ଲାଇଟିଂ ପାଇଁ ଏତେଟା ଇଏ ଦେଖାଉନି, ମାନେ ଫୋକସ୍ କରୁନି, କିନ୍ତୁ ରିଅଲରେ ଜାଣିପାରୁଥିବେ। ତ କମେଣ୍ଟସରେ ନିଶ୍ଚୟ ଜଣାଇବେ କେମିତି ହେଇଛି। ୟାକୁ କୁହନ୍ତି dotted art, only dot painting. ଜଗନ୍ନାଥଙ୍କ ମୁହଁ ଛାଡ଼ିଦେଲା ପରେ ବାକି ସବୁ ଡଟ୍ରେ ପେଣ୍ଟିଂ ହେଇଛି, ଦେଖନ୍ତୁ। ତ ମୋର ଏଇଠି ପେଣ୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ଏଇଠି ରଖିଦେଇଛି ଫ୍ୟାନ୍ ତଳେ ଶୁଖିବା ପାଇଁ। ଫ୍ୟାନ୍ ବୁଲୁଛି, ସେଟା ଶୁଖୁଛି। ଓଇ ବୁଢ଼ା, ଜମା don't touch my painting, okay? You understand? ସେ ମାଉ ଚାଲନ୍ତୁ ଯିବା, ବାକି ସବୁ କିଏ କ'ଣ କରୁଛନ୍ତି ଦେଖିବା। ତ ଏଇଠି ମୋଟି ବସି ବସି ମୋର ଟିକେ ହେଲ୍ପ କରିଦେଉଛି। ପେପର ପକେଇକି ବିଛେଇକି ବସି ପଡ଼ିଛି। ପେପର ପକେଇକି ତୁ ବସୁଛୁ ନା ତୁ ପେପର ଉପରେ ତୁ ବସି ଯାଇଛୁ?
ପେପର ପକେଇକିନା ମୁଁ ବସି।
ତ ଏଇଠି ବସିକି ସିଏ ତାର ଅଦା, ରସୁଣ, ପିଆଜ ଧରି, କାଇଁ ଅଦା କାଇଁ ବେ?
ଅଦା ଆଣିନି।
ଆଉ ରସୁଣ ପିଆଜ ଖାଲି ଧରିକି ଆଇଛୁ। ତ ମୁଁ ବି ବସିଯାଏ ଏଇଠି, ବସିକିନା କାମ ଫାମ ସାରିଦିଏ ଜଲ୍ଦି ଜଲ୍ଦି। ଆଉ ଯେହେତୁ ଦେଖି ଜାଣିଥିବେ ତ ଜିନିଷ ସବୁ ବହୁତ କିଛି ସବୁ ରହିଗଲା, ଆଉ ମାନେ ଏତେ ସାରା ଜିନିଷ ଏପଟ ସେପଟ ହେଇ ପଡ଼ିଥିଲା। ଫାଇନାଲି ଘର ଫାଙ୍କା ହେଇଗଲା। ସକାଳୁ ସେଇଆକୁ ଲାଗି ଲାଗିକିନା ସେଇଥିରେ ମାନେ ଫାଙ୍କା ହେଇଯାଇଛି। ଆଉ ମୋଟି ବିଲେ ଏଇଠି ବସି ପଡ଼ିଛି ରସୁଣ ଫସୁଣ ସାରୁଛି। ମୁଁ ବି ଯାଏ ତାକୁ ଟିକେ ହେଲ୍ପ କରିଦିଏ। ତ ଚାଲନ୍ତୁ ମସଲା ମସଲି ରେଡ଼ି କରିନେବା।
ଟିକେ ହେଲ୍ପ କରିଦେ, ବାହାରେ ସଫେଇ ଗାଡ଼ି ଆସିଲା କି?
ସଫେଇ ଗାଡ଼ି ଆସିନି ବେ ମୋଟି।
5ଟା ଶୁଣିସାରିବେ କାମରେ ଗଲାବେଳକୁ।
ମୁଁ ଜାଣିନି। ସଫେଇ ହେଲା ଆମର ଏଠି ଫିଙ୍ଗା ଫିଙ୍ଗି ସିଷ୍ଟମ୍ ନାହିଁ ନା। ସଫେଇ ଗାଡ଼ିକୁ ୱେଟ୍ କରୁଛୁ, ସଫେଇ ଗାଡ଼ି କେତେବେଳେ ଆସିବ ତାକୁ ଦିଆହେବ। ଆସିକି 12ଟା ହେଲାଣି। ଆଉ ଚାଲନ୍ତୁ ମୁଁ ଯାଏ ତାକୁ ଟିକେ ହେଲ୍ପ କରିଦିଏ, ସବୁ କାମ ଟିକେ ମସଲା ମସଲି ରେଡ଼ି ଟିକେ କରିଦିଏ। ତ ଫାଇନାଲି ମସଲା ମସଲି ବଟା ବଟି କରିକି ମୁଁ ଏଠି କଷାକଷି କରୁଛି। ଚିକେନ୍ ପାଇଁ ମସଲା କଷା ଚାଲିଛି। ଖରା ଦେଖିପାରୁଥିବେ କେତେ ଜୋରେ, ଆଉ ପବନ ହେଉଛି ଯେଉଁ ରେଟ୍ରେ, ଏଇଠି ଗ୍ୟାସ୍ ଜଳେଇବା ଭାରି ମୁସ୍କିଲ। ସେଇଥିପାଇଁ ମୁଁ ଏପଟୁ ନେଇଥିଲି, ପୁଣି ଏଠି ଟ୍ରାନ୍ସଫର୍ କରିଦେଇଛନ୍ତି। ଦେଖନ୍ତୁ ସେ ଝରକା ପାଖରେ ପବନ ହେଉଛି, ଏ ଲିଭିଗଲାଣି ନା କ'ଣ ଜଳୁଛି। ମୁଁ ଏଠି ରଖିଥିଲି, ଏଠି ଟ୍ରାନ୍ସଫର୍ ହେଇଗଲା। ବାବା ଆମର ଏଠି ଚିକେନ୍ କଟାକଟି କରୁଛନ୍ତି, ମୁଁ ଏଠି ମସଲା କଷୁଛି। ଆଳୁ ଏଠି ଆଉ ଭଜା ଭଜି ଆଜି କିଛି କରିନି, କଞ୍ଚା ଡାଇରେକ୍ଟ ପକେଇଦେବା। ବାବା ଆମର ଏଠି ଚିକେନ୍ ଧୋଉଛନ୍ତି। ଫାର୍ଷ୍ଟ ଟାଇମ୍ ଛିଡ଼ା ହେଇକି ଚିକେନ୍ ଧୋଉଛନ୍ତି। ସବୁବେଳେ ବସି ବସି ଦେଉଛନ୍ତି, ଛିଡ଼ା ହେଇ ଦେଉଛନ୍ତି। ଆମର ଏଠି ମସଲା କଷା ରେଡ଼ି ହେଇଗଲାଣି, କିନ୍ତୁ ଆମ ଚିକେନ୍ ଏପର୍ଯ୍ୟନ୍ତ ମ୍ୟାରିନେଟ୍ ହେଇନି। ମୁଁ କହିଲି ହଉ କରୁଥାନ୍ତୁ, ମୁଁ ଯାଏ ମସଲା ମସଲି କଷିଦିଏ ଆଗେ। ଯେହେତୁ ଜାଣିଛନ୍ତି ଏଇନା ଟିକେ କାମ ଚାଲିଛି ଜୋରଦାରିଆ, ତ ସେଇଥିପାଇଁ ସବୁ ପ୍ରୋବ୍ଲେମ୍। ଆଉ ଅତି ବେଶୀ 2 ଦିନ ହେଲେ ପୁରା କମ୍ପ୍ଲିଟଲି ସବୁ ଜିନିଷ ଶେଷ ହେଇଯିବ, ତାପରେ ନର୍ମାଲ। ତ ଫାଇନାଲି ଆମର ଏଠି ଚିକେନ୍ ଧୁଆ ଧୁଇ ଶେଷ, ମ୍ୟାରିନେଟ୍ ବି ହେଇଯାଇଛି। ତ ବର୍ତ୍ତମାନ ଆମର ଏଠି ଚିକେନ୍ କଷା ଚାଲିଛି। ନୂଆ ଘରେ ଆମର ଫାର୍ଷ୍ଟ ଟାଇମ୍ ଚିକେନ୍ କଷା। ତ ଫାଇନାଲି ସମସ୍ତେ ଆମେ ଏଠି ଖାଇବାକୁ ବସି ପଡ଼ିଛୁ। ସମସ୍ତେ ଖାଇବା ଷ୍ଟାର୍ଟ ବି କରିଦେଇଛନ୍ତି, ଖାଲି ମୋତିର ମୋର ଖାଇନୁ ବୋଧେ।
ମୁଁ କରିନି।
ଆଉ କରିନୁ। ତ ଆଜି କ'ଣ କ'ଣ ସବୁ ଆଇଟମ୍ ଅଛି ଦେଖାଉଛି।
ଆଜି ହେଉଛି ଭାତ ଆଉ ଚିକେନ, ଆଉ କିଛି ନାହିଁ। ଆଉ ଲେମ୍ବୁ, ଲୁଣ, ଲଙ୍କା ଯାହା ସବୁଦିନ ଯାହା ଯେମିତି ସେମିତି ଦହି। ହଁ, ଇଏ କ'ଣ ଏକ୍ସଟ୍ରା ନେଇଛି? ଚିକେନ ତରକାରୀ, ଭାତ, ଦହି, ଆଉ କ'ଣ ସେଟା?
ଝୁଡ଼ୁଙ୍ଗ ଆଳୁ ଭଜା।
ଭଜା। ସେ ସକାଳେ ଖାଇନଥିଲା, ସେଇଥିପାଇଁ ଏବେ ତାର ଚାଲିଛି। ତ ଚାଲନ୍ତୁ ଖାଇ ନେବା। ଗଳି ପଡ଼ିଥାନ୍ତା ଏଇନି। ନୂଆ ଘରର ଫାଷ୍ଟ ଚିକେନ ଭାତ।
ଏବେ ତ ଫାଷ୍ଟ ଚିକେନ ଭାତ ନା?
ହଁ, ନୂଆ ଘରର ଫାଷ୍ଟ ଚିକେନ ଭାତ। ମୁଁ ତ ସବୁବେଳେ ଭୁଲିଲି ଆଉ ଲେମ୍ବୁ ପକେଇବାକୁ। ଆଉ ଏ ଶୁଖି ଯାଇଛି ଲଙ୍କା ପୁରା, ସେ ଘରୁ ଆସୁଛି। ଚାଲନ୍ତୁ ଖାଇ ନେବା। ଚିକେନ ଦେଖିବେ କାହିଁ ସିଝିଛି ପୁରା।
ତ ଟୁଲ ବା ପିନ୍ଧା ଭାବେ।
ଯଦି କାନ୍ଥ ଯେହେତୁ ପିଙ୍କ, ମୁଁ ବି ପିଙ୍କ ପିଙ୍କ ଦେଖାଯାଉଛି। ପିଆଜ। ଦେଖନ୍ତୁ, ମୋଟି ଗିଳୁଛି ବସି ଆସିକା। ଗିଳିଦେଲା, ଗିଳିଦେଲା, ଚିକେନ ଭାତ ଗିଳିଗଲା। ପୁଣି ହାଣ୍ଡି ରଖିକି ସାଇଡ଼ରେ ବାଢ଼ୁଛି, ଏଠି ଖାଉଛି ନା କ'ଣ କହୁଛୁ? ଏଠି ହାଣ୍ଡିରେ ଭାତ ସାରି ସାରିଲାଣି ଖାଇ ଖାଇକିନା ମୋଟି। ଚାଲନ୍ତୁ, ମୁଁ ଏକୁଟିଆ ବସିଛି, ଚାଲନ୍ତୁ ଖାଇ ନେବା ଜଲ୍ଦି ଆଗେ।